ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ପ୍ରତି ଲିଟର 2 ଟଙ୍କା 61 ପଇସା ଏବଂ ଡିଜେଲ ପ୍ରତି ଲିଟର 2 ଟଙ୍କା 71 ପଇସା ବଢ଼ିଲା। ଗତ 10 ଦିନ ଭିତରେ ଚତୁର୍ଥ ଥର ଦର ବୃଦ୍ଧି। ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼। ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ବଡ଼ବଜାର ଅମ୍ବିକାନଗରରେ ମାରାତ୍ମକ ଆକ୍ରମଣର ଅଭିଯୁକ୍ତ ଜଗା ସାହୁକୁ ଗୁଳି। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ଅପରାଧୀଙ୍କ ଉପରେ ପୋଲିସର ଆକ୍ସନ। 9 ଦିନରେ 3 ଏନକାଉଣ୍ଟର। ବିଜେଡି ରାଜନୀତିରେ ପୁଣି ଏକ ବଡ଼ କମ୍ପନ ଆଶଙ୍କା। ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ନେଇ ଚର୍ଚ୍ଚା। ବିଜେଡି ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇ ଆସନ୍ତାକାଲି ପଦ୍ମ ଧରିବା ଆଲୋଚନା। ଆସନ୍ତା 4 ଦିନ ତାତିରେ ଜଳିବ ସାରା ଓଡ଼ିଶା। ଗତକାଲି 20ଟି ସ୍ଥାନରେ ପାରଦ ଟପିଥିଲା 4 ଡିଗ୍ରୀ। ଟିଟଲାଗଡ଼ 45.8, 6 ସହର 45 ପାର। 29ରୁ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଆଜିଠାରୁ ନୌତପ୍ପା ଆରମ୍ଭ। 9 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସାରା ଦେଶରେ ଭୀଷଣ ହିଟ୍ୱେଭ୍। ମହାରାଷ୍ଟ୍ରର ବ୍ରହ୍ମପୁରୀ ଦେଶର ସବୁଠୁ ଉତ୍ତପ୍ତ। ପାରଦ ସର୍ବାଧିକ 47.2 ଡିଗ୍ରୀ। ଜଳୁଛି ଉତ୍ତର ଭାରତ। ଆଜି 3 ରଥର 5 ଦଣ୍ଡା ଅନୁକୂଳ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଛି। 3 ରଥର ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ।